ଦର୍ଶକ ବନ୍ଧୁ, ୟୁଏଇର ଇସ୍ରାଏଲ ପ୍ରତି ଖୋଲା ସମର୍ଥନ ପରେ ସମସ୍ତଙ୍କ ନଜର ଯାଇଥିଲା ସାଉଦି ଆରବ ପର୍ଯ୍ୟନ୍ତ। କାରଣ ନିକଟ ଅତୀତରେ ସାଉଦି ଆରବ ଇସ୍ରାଏଲର ସମ୍ପର୍କକୁ ବଢ଼ିବା ପାଇଁ ଏକ ପ୍ରକାରର ମଧ୍ୟସ୍ଥତା କରିଥିଲା ଆମେରିକା। ଆମେରିକା ରୀତିମତ ଚାହୁଁଛି କି ଆରବ ରାଷ୍ଟ୍ରମାନଙ୍କ ମଧ୍ୟରୁ କେତେକ ମୁଖ୍ୟ ରାଷ୍ଟ୍ର ଇସ୍ରାଏଲ ସହ ସମ୍ପର୍କ ଯୋଡ଼ି ସାରିଲା ପରେ ଏହା ବିଶ୍ୱ ବାଣିଜ୍ୟ ପାଇଁ ଏବଂ ଆପାତତଃ ଆରବ ରାଷ୍ଟ୍ରରେ ସ୍ଥାୟିତ୍ୱ ପାଇଁ ଏକ ରକମ ସବୁଜ ପରିବେଶ ଯୋଗାଇବ। ପରବର୍ତ୍ତୀ ଅଧ୍ୟାୟରେ ସାଉଦି ଆରବ ଏବଂ ଇସ୍ରାଏଲର ସମ୍ପର୍କ ବଢ଼ିଲେ ସାଉଦି ଆରବ ଇସ୍ରାଏଲକୁ ଏକ ରାଷ୍ଟ୍ରର ମାନ୍ୟତା ମଧ୍ୟ ଦେବ। ଏଯାବତ୍ ସାଉଦି ଆରବ ନଜରରେ ଇସ୍ରାଏଲ କୌଣସି ଏକ ଦେଶ ନୁହଁ। କିନ୍ତୁ ଯଦି ଆମେ ଅପରପକ୍ଷରେ ୟୁଏଇ, ବାହାରିନ୍, ମରକ୍କୋ ଆଦି ଇତ୍ୟାଦି ଦେଶମାନଙ୍କୁ ଦେଖିବା, ଏମାନେ ଇସ୍ରାଏଲକୁ ରାଷ୍ଟ୍ରର ମାନ୍ୟତା ଦେଇସାରିଲେଣି। ଏମିତି ଭିତରେ ସମସ୍ତଙ୍କର କଳ୍ପନା ଜଳ୍ପନାର ଅବସାନ ଘଟେଇ ଲଗାତାର ଭାବରେ ପାଲେଷ୍ଟାଇନକୁ ସମର୍ଥନର ହାତ ବଢ଼ାଇଛନ୍ତି crown prince Salman. Saudi crown prince Mohammed bin Salman ପାଲେଷ୍ଟାଇନକୁ ସମର୍ଥନ କରି ପାଲେଷ୍ଟାଇନର ରାଷ୍ଟ୍ରପତି ମହମୁଦ ଆବ୍ବାସକୁ କହିଛନ୍ତି, ବିବାଦ ଆଗକୁ ନ ବଢ଼ାଇବା ଦିଗରେ ସେ କାର୍ଯ୍ୟ କରୁଛନ୍ତି। ସେହିପରି ଗଲ୍ଫ ରାଷ୍ଟ୍ର ପାଲେସ୍ତାନୀୟ ନାଗରିକଙ୍କ ସହ ରହିଛି ବୋଲି ମଧ୍ୟ ସଲମାନ କହିଛନ୍ତି। ପାଲେସ୍ତାନୀୟ ନାଗରିକ ଏକ ଶୃଙ୍ଖଳିତ ଜୀବନ ପାଇଁ ସେମାନଙ୍କୁ ବୈଧ ଅଧିକାର ହାସଲ କରିବା, ସେମାନଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବା ଦିଗରେ ଆମର ପୂର୍ଣ୍ଣ ସମର୍ଥନ ରହିଛି ବୋଲି ସଲମାନ ଏମିତି ଏକ ବୟାନ ଦେବା ନିଶ୍ଚିତ ପକ୍ଷରେ ଇସ୍ରାଏଲକୁ ଝଟକା ହୋଇଥିଲେ ବି ଏବେ ଏସବୁକୁ ଭାବିବା ପାଇଁ ଇସ୍ରାଏଲ ପାଖରେ ସମୟ ନାହିଁ। କାରଣ ଗୋଟିଏ ପଟରେ ହମାସ ଆତଙ୍କୀକୁ ନିପାତ କରିବା ବେଳେ ହଠାତ୍ ଲେବାନନରୁ ହିଜବୁଲ୍ଲା ଇସ୍ରାଏଲକୁ ଆକ୍ରମଣ କରିବାର ସତର୍କ ସୂଚନା ଏବେ ସମ୍ଭବତଃ ଇସ୍ରାଏଲ ପାଇଁ ଦୁଇମୁଖୀ ଯୁଦ୍ଧ ପାଇଁ ପ୍ରସ୍ତୁତ କରିବାକୁ ବାଧ୍ୟ କରିଛି। ଏଭଳି ସ୍ଥିତିରେ ଆମେରିକା ଲଗାତାର ବିଭିନ୍ନ ଆରବ ରାଷ୍ଟ୍ର ସହ ଗୁପ୍ତରେ କଥାବାର୍ତ୍ତା କରୁଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଅବଶ୍ୟ ଏ ଖବରର ସ୍ପଷ୍ଟୀକରଣରେ କେତେ ସତ୍ୟତା ରହିଛି, ଏକଥା କାହାକୁ ଜଣା ନାହିଁ। କିନ୍ତୁ ମୋଟାମୋଟି ଭାବରେ ଏବେ ବୈଶ୍ୱିକ ରାଜନୀତି ଏବଂ କୂଟନୀତିରେ ଏକ ଅଭୂତପୂର୍ବର ପରିବର୍ତ୍ତନର ଆଭାସ ଦେଖିବାକୁ ମିଳିଛି। ସେପଟେ ସବୁଠୁ ବଡ଼ କଥା, ଆଉ ଏକ ଦାବି ମଧ୍ୟ କେତେ ସତ ତାହା ଜଣାପଡ଼ିନାହିଁ। କାରଣ ଏହି ସମସ୍ତ ହମାସ ଆକ୍ରମଣର ମାଷ୍ଟର ମାଇଣ୍ଡ ମହମ୍ମଦ ଦେଇଫ ଜୀବିତ ନା ମୃତ, ଏ ନେଇ ଏକ ପ୍ରକାରର ରୋଚକ ବିଶ୍ଳେଷଣ ଜନ୍ମ ନେଇ କିଛି ଗଣମାଧ୍ୟମରେ ଦୈଫକୁ ମୃତ ଘୋଷଣା କରାଯାଇଥିବା ବେଳେ କିଛି ଲୋକ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ହମାସ ଏବେ ଯେଉଁ ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ ଏବଂ ସୁଚିନ୍ତିତ ଯୋଜନାରେ ଆକ୍ରମଣ କରିଥିଲା, ଏହା ପଛରେ ମାଷ୍ଟର ମାଇଣ୍ଡ ମହମ୍ମଦ ଦୈଫକୁ କୁହାଯାଉଛି। ଦୈଫ ଅନେକ ଆଗରୁ ଇସ୍ରାଏଲର ଟାର୍ଗେଟରେ ରହିଥିଲା। ଏପରିକି ଅନେକ ବାର ଇସ୍ରାଏଲର ଗୋଇନ୍ଦା ଦୈଫକୁ ମାରିବା ପାଇଁ ଅନେକ ଯୋଜନା କରିଥିଲେ ବି ପ୍ରାୟ 7-8 ଥର ଇସ୍ରାଏଲ ସୈନ୍ୟଙ୍କ ଆକ୍ରମଣରୁ ଦୈଫ ବଞ୍ଚି ଯାଇଥିଲା। କୁହାଯାଏ, ଦୈଫର ଏକ ଦୁର୍ଘଟଣାରେ ହାତ ଏବଂ ଗୋଡ଼ ଉଡ଼ିଯାଇଛି। କିଛି ଗଣମାଧ୍ୟମ ଏହା ମଧ୍ୟ ଦାବି କରୁଛନ୍ତି, ଏବେ ଦୈଫ ହ୍ୱିଲ୍ ଚେୟାରରେ ଯିବା ଆସିବା କରୁଥିବା ବେଳେ ଏହାର ଗୋଟିଏ ଆଖି ମଧ୍ୟ ନଷ୍ଟ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା, ଗାଜାରେ ଜନ୍ମ ନେଇଥିବା ମହମ୍ମଦ ମସରି, ପରବର୍ତ୍ତୀ ଅଧ୍ୟାୟରେ ଯାହାକୁ ମହମ୍ମଦ ଦାଇଫ ବୋଲି କୁହାଯାଉଛି, 1965 ମସିହାରେ ସେ ଖାନ ୟୁନିସ୍ ରିଫ୍ୟୁଜି କ୍ୟାମ୍ପ ଗାଜା ଷ୍ଟ୍ରିପ୍ରେ ହିଁ ଜନ୍ମ ନେଇଥିଲା। ପରବର୍ତ୍ତୀ ଅଧ୍ୟାୟରେ 1990 ମସିହାରେ ହମାସରେ ସେ ଯୋଗ ଦେଇଥିଲା ଏବଂ 2002 ମସିହାରେ ସେ ତାର ପ୍ରକୃତ ସ୍ୱରୂପ ଦେଖାଇଥିଲା। ଅବଶ୍ୟ ଏହା ପୂର୍ବରୁ 1990ରେ ଯେତେବେଳେ ସେ ହମାସରେ ଯୋଗ ଦେଇଥିଲା, ବିଭିନ୍ନ ପ୍ରକାରର ନାଗରିକଙ୍କୁ ହତ୍ୟା, ଆତ୍ମଘାତୀ ବିସ୍ଫୋରଣର ମାଷ୍ଟର ମାଇଣ୍ଡ, ବମିଂ କରିବାରେ ମାଷ୍ଟର ମାଇଣ୍ଡ ଏବଂ ଅତ୍ୟନ୍ତ ଧୁରନ୍ଧର ହୋଇଯାଇଥିଲା ମହମ୍ମଦ ଦୈଫ। ଏଥି ହିସାବରେ 1995 ମସିହାରେ ତାକୁ ଇସ୍ରାଏଲର ମିଲିଟାରୀ ତରଫରୁ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଆଖ୍ୟା ଦିଆଯାଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଦୈଫ ଗୋଟିଏ ପରେ ଗୋଟିଏ କାରନାମା ଘଟେଇ ଚାଲିଥିଲା, ସେତେବେଳେ ଇସ୍ରାଏଲ ମିଲିଟାରୀ ପୋଲିସ ତାକୁ ବିଭିନ୍ନ ଆଳରେ ମାରିବା ପାଇଁ ଯୋଜନା କରିଥିବା ବେଳେ ପ୍ରତିଥର ଗାଜା ଷ୍ଟ୍ରିପ୍ରେ ଥିବା ବଙ୍କରରେ ଲୁଚିଯାଇ ସେ ନିଜ ଜୀବନକୁ ବଞ୍ଚେଇ ପାରିଥିଲା। ଏଥର ମଧ୍ୟ ହମାସ ଯେଉଁଭଳି ଭାବରେ ଇସ୍ରାଏଲକୁ ଆକ୍ରମଣ କରିବାର ଯୋଜନା କରିଥିଲା ଏବଂ ଏହାକୁ ସଫଳ କରିଥିଲା, ଏହା ପଛରେ ବି ମାଷ୍ଟର ମାଇଣ୍ଡ ମହମ୍ମଦ ଦାଇଫ ରହିଛି ବୋଲି କୁହାଯାଉଛି। ତେବେ ଇସ୍ରାଏଲର ପଲଟା ଆକ୍ରମଣରେ ଦୈଫ ମୃତ ଏକଥାର ଏକ ରିପୋର୍ଟ ଆସିଥିଲେ ମଧ୍ୟ ଏହାର ସତ୍ୟତା ଏଯାବତ୍ ସାମ୍ନାକୁ ଆସିନାହିଁ। ତେଣୁ ସେ ଜୀବିତ ନା ମୃତ, ଏ ସମ୍ବନ୍ଧରେ ଏକ ବିରାଟ ପ୍ରଶ୍ନବାଚୀ ଲାଗିବା ଆରମ୍ଭ ହୋଇଛି। ସେପଟରେ ସବୁଠାରୁ ବଡ଼ କଥା ହେଲା ତାଲିବାନର ଇସ୍ରାଏଲ ପ୍ରତି ବିରୋଧାଭାସ। ଏମିତି ବି ଏହି ଅଞ୍ଚଳ ଚାରିପଟରୁ ଶତ୍ରୁ ଘେରା ଭାବରେ ରହିଆସିଛି। ଗୋଟିଏ ପଟରେ ଏବେ ତ ହମାସ ଆକ୍ରମଣ କରିଛି, ଅନ୍ୟ ପଟରୁ ଲେବାନନର ଆତଙ୍କୀ ଗୋଷ୍ଠୀ ହିଜବୁଲ୍ଲା ଆକ୍ରମଣ ଆରମ୍ଭ କରିଦେଲାଣି। ଏବେ ତାଲିବାନ ସୂତ୍ରରୁ ଜଣାପଡ଼ିଛି କି ଏମାନେ ଇରାନ ଇରାକକୁ ବାଟ ମାଗୁଛନ୍ତି କି ଏମାନଙ୍କୁ ଯଦି ଇରାନ କିମ୍ବା ଇରାକ ବାଟ ଛାଡ଼ିଦେବେ, ତାହେଲେ ଏମାନେ ଇସ୍ରାଏଲ ପାଖରେ ପହଞ୍ଚି ଇସ୍ରାଏଲକୁ ଧ୍ୱଂସ କରି ହିଁ ଆଫଗାନିସ୍ତାନକୁ ଫେରିବେ। ଅର୍ଥାତ୍ ମୋଟାମୋଟି ଭାବରେ ଦେଖାଯାଇଛି କି ତିନି ଚରମପନ୍ଥୀ ନିଶାନାରେ ଏବେ ଇସ୍ରାଏଲ ଚାଲି ଆସିଛି। ବାକି ରହିଲା ଆଇଏସ୍ଆଇଏସ୍। କିନ୍ତୁ ସିରିଆରେ ଆଇଏସ୍ଆଇଏସ୍ ମୁଣ୍ଡ ଟେକିବା ପୂର୍ବରୁ ସିଧାସଳଖ ଏହାକୁ ୟୁଏଇ ଚେତାବନୀ ଦେଇଥିବା ମଧ୍ୟ ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ଇସ୍ରାଏଲ ବର୍ତ୍ତମାନ ତ ତିନି ଚରମପନ୍ଥୀ ସଂଗଠନର ନିଶାନାରେ ରହିଛି। ଆଗକୁ ଚାଲି ଏହାକୁ କେତେ ଜଣଙ୍କୁ ସାମ୍ନା କରିବାକୁ ପଡ଼ିବ, ତାହା ତ ଭବିଷ୍ୟତ କହିବ। କିନ୍ତୁ ପଲଟା ଆକ୍ରମଣ କରି ଇସ୍ରାଏଲ ଏବେ ଜତେଇ ଦେଇଛି କି ଆଗ ଭଳି ଆଉ ଇସ୍ରାଏଲ ଏହି ଯୁଦ୍ଧରେ ସାମିଲ ହେବ ନାହିଁ। ଏହା ଆର୍ ପାରର ଲଢ଼େଇ ନିଶ୍ଚିତ ମାତ୍ରାରେ ହେବ ଏବଂ ଏହା ପରର ପରିସ୍ଥିତି କେଉଁ ଆଡ଼କୁ ଗତି କରିବ, ଏଥିରେ ଚରମପନ୍ଥୀମାନଙ୍କର ଇସ୍ରାଏଲ ପ୍ରତି ଆଭିମୁଖ୍ୟ କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।